ବର୍ତ୍ତମାନ ଯଦି ଦେଖିବା, ପୁରା ରାଜ୍ୟରେ ତାପମାତ୍ରା, ରାତି ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି। ନର୍ମାଲ ଗୋଟେ ଦୁଇଟା ଜାଗାରେ ବିଲୋ ନର୍ମାଲ ବି ରହିଛି, ଆଉ ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ବି ରହିଛି। କିନ୍ତୁ ନର୍ମାଲ ବହୁତ ଜାଗା, ବହୁତ ସ୍ଥାନରେ ନର୍ମାଲ ରହିଛି, କିନ୍ତୁ ନେଗେଟିଭ ଡିପାର୍ଚର ରହିଛି, ଯାହାଫଳରେ କି ଥଣ୍ଡା ଫିଲ୍ ହେଲାଣି। ଆଉ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା, ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 48 ଘଣ୍ଟା ପରେ ତାପମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରି, ଅନ୍ ଆନ୍ ଆଭରେଜ 2ରୁ 3 ଡିଗ୍ରି କମିବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। ଆଉ ଯଦି ଦେଖିବା, ଆଜି ଆଗାମୀ 24 ଘଣ୍ଟା ମଧ୍ୟରେ ସାଉଥ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ହାଲକା ମାନେ ଡ୍ରିଜଲିଂ କାଇଣ୍ଡ ଅଫ୍ ହାଲକା ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲା, ତା ପାଖାପାଖି ଏରିଆରେ ଗୋଟେ କିମ୍ବା ଦୁଇଟା ସ୍ଥାନ, ବେଶୀ ସ୍ଥାନରେ ହେବାର ନାହିଁ, ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେଇପାରେ।
ମ୍ୟାଡ଼ାମ୍, କେତେ ଆଗକୁ ଟେମ୍ପରେଚର ଫଲ୍ ହେବାର ଅଛି?
ହଁ, ଯଦି ଦେଖିବା, ଆମର ଏବେ ଯେଉଁ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି, ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି ଆମର ଫୁଲବାଣୀ ଜିଲ୍ଲାରେ 13 ଡିଗ୍ରି ସେଲସିୟସ୍। ତାପରେ ଦାରିଙ୍ଗବାଡ଼ିରେ ରେକର୍ଡ଼ କରାଯାଇଛି 15 ଡିଗ୍ରି ସେଲସିୟସ୍। କିନ୍ତୁ ଆଗାମୀ 2 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗୋଟେ କି ଦୁଇଟା ଡିଗ୍ରି କମିପାରେ କେଉଁ କେଉଁ ଜାଗାରେ, ଗୋଟେ ଦୁଇଟା ଡିଗ୍ରି ଗୋଟେ କେଉଁ କେଉଁ ଜାଗାରେ ବଢ଼ି ବି ପାରେ।
ତାହେଲେ ଆମେ କହିପାରିବା କି ନଭେମ୍ବରରେ ବି ସ୍ୱଳ୍ପ ଶୀତ?
ଶୀତ, ହଁ, ରିଅଲାଇଜ୍ ହେବ। ବର୍ତ୍ତମାନ ନଭେମ୍ବର ତାପମାତ୍ରା ଯଦି ଦେଖିବା, ସବୁ ଜାଗାରେ ମୋଷ୍ଟଲି ଆମର ଅନେକ ସ୍ଥାନରେ ଆମର ନର୍ମାଲରୁ ବିଲୋ ନର୍ମାଲ ଟେମ୍ପରେଚର ରହିଛି। ଗୋଟେ ଦୁଇଟା ଜାଗାରେ ଏବଭ ନର୍ମାଲ ଟେମ୍ପରେଚର ରହିଛି। ଆଉ ଯଦି କାଲି ଆମେ ଯେମିତି ଫୋରକାଷ୍ଟ ଦେଇଥିଲୁ, ନୟାଗଡ଼ରେ 4 ଡିଗ୍ରି ଫଲ୍ ହେଇଛି। ଅଲଗା ଜାଗାରେ ଯଦିଓ ଫଲ୍ ହେଇଛି, ଗୋଟେ 2 ଡିଗ୍ରି ଭିତରେ ଫଲ୍ ହେଇଛି।
ଯେମିତିକି
ଚଳିତ ବର୍ଷ ଟିକେ ଲେଟ୍ରେ ଶୀତ ଆସୁଛି, କାହିଁକି ନା କାର୍ତ୍ତିକ ପୂର୍ଣ୍ଣିମାରୁ ପ୍ରବଳ ଶୀତ ଅନୁଭୂତ ହୁଏ ନର୍ମାଲି।
ନର୍ମାଲି ଆମର ନଭେମ୍ବର ଯେଉଁଟା ଥାଏ, ନଭେମ୍ବରରେ ବିଶେଷ ଶୀତ ଆସେନି, ବହୁତ କମ୍ ସମୟରେ ଜଲ୍ଦି ଶୀତ ଆସେ। ମୋଷ୍ଟଲି ଓଡ଼ିଶାରେ ନଭେମ୍ବରରେ କମ୍ ଶୀତ ଥାଏ। ଆଉ ଏ ବର୍ଷ ବି ଏତେ ଶୀତ ବି ଆସିନି, କମ୍ ଶୀତ ରହିଛି। ମୋଷ୍ଟଲି ଏବେ ନର୍ମାଲ ରହିଛି। ପୁରା ନଭେମ୍ବରରେ ଯେତିକି ତାପମାତ୍ରା ରହିବା କଥା ସେତିକି ରହିଛି।
କୁହୁଡ଼ିର ସେମିତି କିଛି ଫଗ୍ କେଉଁ ଜାଗାରେ?
ଫଗରେ ବି ବେଶୀ କିଛି ଡେନ୍ସ ଫଗ୍ ହେବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ସାଲୋ ଫଗ୍ ଗୋଟେ ଦୁଇଟା ଜାଗାରେ, ସାଲୋ କିମ୍ବା ମଡରେଟ୍ ଫଗ୍ ଗୋଟେ ଦୁଇଟା ଜାଗାରେ ହେଇପାରେ।
ମ୍ୟାଡ଼ାମ୍, ଯେମିତି ଦିନରେ ପ୍ରବଳ ଗୁଳୁଗୁଳି ଅନୁଭବ ହେଉଛି କିନ୍ତୁ
ମଏଶ୍ଚର ବି ଅଛି। ହ୍ୟୁମିଡ଼ିଟି ଯଦି ଦେଖିବା, ଆମ ଆଟମସ୍ଫିୟରରେ 70ରୁ ନେଇକି 90%, 70 ଟୁ 90% ଆର୍ଦ୍ରତା ରହିଛି, ଯାହାଫଳରେ କି ଦିନରେ ଗୁଳୁଗୁଳି ଫିଲ୍ ହେଉଛି, କିନ୍ତୁ ରାତି ତାପମାତ୍ରାରେ ପ୍ଲେଜାଣ୍ଟ ରହିଛି।